ପୁରୀ ଜିଲ୍ଲା ନିମାପଡ଼ାରେ ଫ୍ୟାମିଲି ସର୍କିଟ କୋର୍ଟ ଖୋଲିଛି। ଏଠାରେ ପ୍ରତି ମାସରେ 2 ଦିନ ଏହି କୋର୍ଟ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ପୁରୀ ଫ୍ୟାମିଲି କୋର୍ଟ ବିଚାରପତି ଅରୁଣ କୁମାର ମଲ୍ଲିକ ନଡ଼ିଆ ବାଡ଼େଇ କୋର୍ଟ କାର୍ଯ୍ୟ ଉଦ୍ଘାଟନ କରିଥିଲେ। ନିମାପଡ଼ା ଅତିରିକ୍ତ ଜିଲ୍ଲା ଦୌରାଜଜ ଲୋକନାଥ ସାହୁ, ସବଜଜ୍ ନୀଳିମା ପଣ୍ଡା, JMFC 1 Milan Kandi, JMFC 2 Bajeshwar Mishra, Nimapada bar association ସଭାପତି ରଞ୍ଜିତ ସାହୁ, ଉପସଭାପତି ପ୍ରଭାତ ନାୟକ, ସମ୍ପାଦକ ଶୈଳେନ୍ଦ୍ର ସାହୁ, ବରିଷ୍ଠ ଆଇନଜୀବୀ ପ୍ରଭାତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରେ ଫ୍ୟାମିଲି କୋର୍ଟ ଖୋଲିବା ଦ୍ୱାରା ଏହି ମାମଲା ବିଚାର ପାଇଁ ଏଠାରେ ଲୋକଙ୍କୁ ଆଉ 60 କିମି ପୁରୀ ଯିବାକୁ ପଡ଼ିବନି। କୋର୍ଟ ଖୋଲିବାର ପ୍ରଥମ ଦିନରେ 14ଟି ପାରିବାରିକ ମାମଲାର ବିଚାର ଆରମ୍ଭ କରିଛନ୍ତି ମାନ୍ୟବର ବିଚାରପତି।
ନିମାପଡ଼ାରେ ଫ୍ୟାମିଲି କୋର୍ଟର ସର୍କିଟ କୋର୍ଟ ଖୋଲିଲା, ସପ୍ତାହେ 2 ଦିନ ଚାଲିବ ଏବଂ ନିମାପଡ଼ାର ଆମର ଚାରିଟା ବ୍ଲକର ଯେଉଁ ପାରିବାରିକର ଯେଉଁ ଗଣ୍ଡଗୋଳର ସମାଧାନ ବିବାଦୀୟ କେସ୍ ଗୁଡ଼ାକ ଏଠି ବିଚାର କରାଯିବ। ଏଇଟା ଆମ ନିମାପଡ଼ା ବାର ଆସୋସିଏସନ୍ ତରଫରୁ ଦୀର୍ଘ ଦିନ ଦାବି ଥିଲା ଏବଂ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଅନୁମୋଦନ କ୍ରମେ ଏ ଖୋଲିଛି। ତେଣୁ ଇଏ କୋର୍ଟ ଖୋଲିବାରେ ନିମାପଡ଼ା ଅଞ୍ଚଳର ସମସ୍ତ ପାରିବାରିକ ଯେଉଁ ବିବାଦର ସମାଧାନ ଖୁବ୍ ଶୀଘ୍ର ହେବ ଏବଂ ଲୋକମାନେ ଉପକୃତ ହୋଇପାରିବେ।
ଆଜିଠାରୁ ନିମାପଡ଼ାରେ ପରିବାର ଅଦାଲତ ବା ଇଂରାଜୀରେ ଫ୍ୟାମିଲି କୋର୍ଟ କୁହାଯାଏ, ଜଜ୍ ଫ୍ୟାମିଲି କୋର୍ଟ ପୁରୀଙ୍କର ଏଠାରେ ଏକ ସର୍କିଟ କୋର୍ଟ ଆଜିଠାରୁ ଗୋଟେ କାର୍ଯ୍ୟକ୍ରମ କଲା। ଆମର ବିଚାରପତି ଯିଏ ପୁରୀର ଶ୍ରୀଯୁକ୍ତ ଅରୁଣ କୁମାର ମଲ୍ଲିକ, ସେ ଆଜିଠୁ କାମ ଆରମ୍ଭ କଲେ ଏବଂ ଏ ଗୋଟେ ଉଦ୍ଘାଟନ ଭଳି ଛୋଟିଆ। ଆଜି ବହୁତ ଖୁସିର ଦିନ ଯେ ନିମାପଡ଼ାରେ ଇତିମଧ୍ୟରେ ବହୁ ଲେଟ୍ରେ ଜୁଡ଼ିସିଆରୀ ଆସିଥିଲେ ମଧ୍ୟ ଆମେ ଏଡିଜେ କୋର୍ଟ 2016 ମସିହାରେ ପାଇଲୁ। ଆଜି ଗତ ଅଗଷ୍ଟ ମାସରେ ଆମେ ପୋକ୍ସୋ କୋର୍ଟ ମଧ୍ୟ ଖୋଲିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅନୁମୋଦନ କ୍ରମେ ଆଜିଠାରୁ ମଧ୍ୟ ଫ୍ୟାମିଲି ପରିବାର ଅଦାଲତ ଫ୍ୟାମିଲି କୋର୍ଟ ଚାଲିଲା। ଏ ଅଞ୍ଚଳର ନିମାପଡ଼ା, ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ଅଞ୍ଚଳର ବହୁତ ମହିଳା, ନିରାଶ୍ରୟ ମହିଳା ଝିଅମାନେ ଏଠୁ ଉପକୃତ ହେବେ। ତାଙ୍କୁ ଆଉ ପୁରୀ ଦୌଡ଼ିବାକୁ ପଡ଼ିବନି। ସମୟକ୍ରମେ ନିମାପଡ଼ା ଏ ଅଞ୍ଚଳରେ ଯେତେ କେସ୍ ସବୁ ଏଇଠି ପ୍ରତି ବିଚାର ହେବ। ତେଣୁ ବହୁ ଲୋକମାନଙ୍କ, ସ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ଅସୁବିଧା ହେଉଥିଲା ମହିଳାମାନଙ୍କ ପାଇଁ, ଆଉ ସେ ଅସୁବିଧା ହେବନି। ପୁରୀ ଏତେ ବାଟ ଯିବାକୁ ପଡ଼ିବନି। ପ୍ରତି ମାସରେ ଏଇଠି କୋର୍ଟ ଚାଲିବ। ମାସେ ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନି। କୋର୍ଟ ଦେଖିଲେ ବର୍ତ୍ତମାନ ତ ଏ ମାସରେ ଯେତେ କେସ୍ ଦେଖିଲେ 2 ଦିନ, 3 ଦିନ, 4 ଦିନ, ସପ୍ତାହେ ପର୍ଯ୍ୟନ୍ତ ମଧ୍ୟ ଚାଲିବ। କିନ୍ତୁ କୋର୍ଟ ଆଜି କହିଲେ ଯେ ମୁଁ ପେଣ୍ଡେନ୍ସି ଦେଖି କେତେ କେସ୍ ଅଛି, ସେ ଅନୁଯାୟୀ ନିମାପଡ଼ାରେ ଚାଲିବ। କିନ୍ତୁ ବର୍ତ୍ତମାନ ପାଇଁ 2 ଦିନ ଚାଲିବ ପ୍ରତି ମାସରେ। ଏ ମାସରେ ଗୋଟେ ଦିନ ଲେଟ୍ ହେଇଯାଇଛି, ଆଜି ମାତ୍ର 28 ତାରିଖ, ଆସନ୍ତା ମାସଠୁ 2 ଦିନ, ତାପରେ ବଢ଼ିବ ମଧ୍ୟ। କୋର୍ଟ ଆଜି କହିଲେ ଯେ ମାନ୍ୟବର ଅଦାଲତ, ପରିବାର ଅଦାଲତ ହାକିମ କହିଲେ ଯେ ବହୁତ ମାନେ ଆମେ ଚାହିଁଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ଚଲେଇବୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.